କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଗତ 18 ତାରିଖରେ ଜୟପାଟଣା ଥାନା ପଲକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କକୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲୀପ ଓ ମୋହନ ଭଲ ପାଉଥିବା ବେଳେ ଏ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲୀପକୁ ଏକ ନାଳକୁ ନେଇ ହତ୍ୟା କରିଥିଲେ। ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା 11 କେବି ବିଦ୍ୟୁତ ତାରଯୁକ୍ତ ବାରଫାସରେ ଦିଲୀପକୁ ନେଇ ଠେଲି ଚାଲି ଆସିଥିବା ବେଳେ ବାରଫାସ ଦେଇଥିବା ନିକଟସ୍ଥ ଦରଲିପଡ଼ା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦ୍ର ମାଝୀ ମୃତକ ଦିଲୀପକୁ ଦେଖି ଗୋଟିଏ ଦିନ ଲୁଚେଇବା ସହ ମୃତଦେହକୁ ପରଦିନ ନଦୀରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ଓ ବରାଫାସର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବପୁର ଛତ୍ରିଆ ସୂଚନା ଦେଇଛନ୍ତି।
ଗୋଟେ ଝିଅ ସହିତ ତାଙ୍କର ଦୁଇ ଜଣଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଯିଏ ମରିଗଲା ସେ ପୁଅର ଆଉ ଇଏ ଏକ୍ୟୁଜ୍ ମାନେ ମୋହନ ମାଝୀର। ଆଉ ଟିସି ଆଉ ଗୋଟେ ଯିଏ ଏକ୍ୟୁଜ୍ ଅଛି, CCL ଅଛି ଡକ୍ଟର ନାୟକ, ତାର ଗୋଟେ ପ୍ରିଭିୟସ୍ ଗ୍ରଜ୍ ଥିଲା। ତେଣୁ ସେମାନେ 18 ତାରିଖ ସନ୍ଧ୍ୟାରେ DC Dilip ବାଗକୁ ସନ୍ଧ୍ୟା 6ଟା ପରେ ପରେ ତାଙ୍କୁ ଡାକି ନେଇଥିଲେ। ଝାଡ଼ା ମାନେ କରିବା ବାହାନାରେ ପାଖରେ ଥିବା ଗୋଟେ ନାଲାକୁ ଡାକି ନେଇଥିଲେ। ଆରୁ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗଲ ନେଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜ୍ରେ ତାଙ୍କୁ DC Dilip ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।